ଖରା ଯେମିତି ହେଉଛି, it's time for हर घूंट में स्वाग है हैश। ମାନେ ପୁରା ଦାବାତ ସଜା ହେଇଛି, ମାନେ ଯେମିତି ଗେଷ୍ଟ କଲେ ପୁରା ଗେଷ୍ଟ ପାଇଁ ପୁରା ଭରା ଆଇଟମ୍ କରନ୍ତି, ମୋର ବି ସେମିତି। ମୁଁ ଯାଇଥିଲି ଆକ୍ଚୁଆଲି ଚାଳର ଗରମା ଗରମ ମିଠାଦାର ପ୍ରେମ ଭରା ସବୁ ଭରା ସିମେଇ। ତ ମୋତେ ବହୁତ ବଢ଼ିଆ ଲାଗେ। ପୁରା କାଜୁ ଏଥର ମାମା ପୁରା ଭରା ପକେଇ ଦେଇଛି। ତ କେବଳ ଫୋନ୍ କରି ମାମା ଟିକେ କହୁଛି ମୋତେ ମୋଡ଼ି ଦେ ମୋଡ଼ି, ଏଇ ଦେଖ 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 ଯେ ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖେଇଦେଲି ସାଙ୍ଗେ ସାଙ୍ଗେ। ସ୍ପେଶାଲ ଡେ, ତ ଆପଣମାନେ ସ୍ପେଶାଲ ଡେ ବୁଝିପାରୁଥିବେ, ଟିକେ ଟିକେ ଗେସ୍ କରିପାରୁଥିବେ। ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ରବିବାର, ଟାଇମ୍ ହେଇଛି ସକାଳର 9ଟା ବାଜିବାକୁ 15 ମିନିଟ୍, ମାନେ 8:45। ତ ଅବିକା ମୋ ପାଖକୁ ଆସିଯାଇଛି ମୋର ଗରମା ଗରମ ବ୍ରେକଫାଷ୍ଟ। ତ କ'ଣ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ତ ତା ଆଗରୁ କହିଦେଉଛି। ତ ଆଜି ହେଲା କେଉଁ ତାରିଖ? ଆଜି ହେଲା 26 ତାରିଖ, ଆଉ 4 ଦିନ ରହିଲା ମୋର ସ୍ପେଶାଲ ଡେ। ତ ଆପଣମାନେ ସ୍ପେଶାଲ ଡେ ବୁଝିପାରୁଥିବେ, ଟିକେ ଟିକେ ଗେସ୍ କରିପାରୁଥିବେ ମୋ ପାଇଁ ସ୍ପେଶାଲ ଡେ କ'ଣ। ସବୁ ପିଲାଙ୍କର ତ ସ୍ପେଶାଲ ଡେ ବର୍ଷକର ଥରେ ହିଁ ଆସିଥାଏ, ଆଉ 4 ଦିନ ପରେ ମୋର ବି। ତ ୱିଶ୍ କରିବାକୁ କେହି ବି ଭୁଲିବେନି। ଏବେ ତ ବୁଝିପାରୁଥିବେ କ'ଣ, ତ ଯାହା ଭାବୁଛନ୍ତି ସେଇଆ ହିଁ ମୋର ଆସୁଛି ଆଗକୁ। ତ ଏମିତି କିଛି କଥା। ଆଉ ଗୋଡ଼ର ଟିକେ ଦେଇଦେବା। ତ ଗୋଡ଼ ଟିକେ ନା ପୁରା ଦରଜ କମିଯାଇଛି, ଚାଲିଲା ବୁଲା ଠିକ୍ ସେ ହେଇପାରୁଛି। ମାନେ ଯେମିତି କହୁଥିଲେ ଏମିତି ଧୀରେ କିନା ଚିପିଦେଲେ ଦରଜ ହେଉଥିଲା, ସେମିତି ଦରଜ ଆଉ ନାହିଁ, ବହୁତ କମିଯାଇଛି। ଦେଖନ୍ତୁ କେତେ ଜୋର ଗୋଡ଼ ଇଏ ଦବେଇ ଦେଲେ ବି କିଛି କାଟୁନି। ବାସ୍ ଟିକେ ଟିକେ ସେଇ ଜାଗାଟା ଟିକେ ଟିକେ ଦରଜ ଅଛି, ନର୍ମାଲ୍ ସେ କମିଯିବ ବହୁତ ଶୀଘ୍ର। ଯାହା ହଉ, ମାନେ ଆଉ 4 ଦିନ ପରେ ମୋ ସ୍ପେଶାଲ୍ ଡେ। ଭାବୁଥିଲି ଗୋଡ଼ଟା ଖରାପ ହେଇଯିବ, କିଛି ଚଲାବୁଲା କରିହେବନି, ଭଲ ହେଇଗଲା ଯାହା ହଉ। ତ ଏମିତି କିଛି କଥା। ଆଜିର ଡେଟା ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖେଇବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଆଉ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏଇଟା ହେଲା ଆମର ଆଜିର ବ୍ରେକଫାଷ୍ଟ, ସକାଳର ଗରମା ଗରମ ମିଠାଦାର ପ୍ରେମ ଭରା ସବୁ ଭରା ସିମେଇ। ତ ମୋତେ ବହୁତ ବଢ଼ିଆ ଲାଗେ। ପୁରା କାଜୁ ଏଥର ମାମା ପୁରା ଭରା ପକେଇ ଦେଇଛି, ତ କେବଳ କାଜୁ ହିଁ କାଜୁ। ତ ଯାଉଛି ଖାଇଦିଏ, ନହେଲେ ଥଣ୍ଡା ହେଇଗଲେ ଅବାଗିଆ ଲାଗିବ। ତ ଖାଇ ପିଇ ସାରେ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ ତ ଭାଇମାନେ, ଆପଣମାନେ ଭାବୁଥିବେ ମୁଁ ତ ଘରେ ଥିଲି, ସଡ଼ନଲି କ'ଣ ଜାଗା ଉପରୁ ପଳେଇ ଆସିଲି। ତ ଆଜି ଆମର କାମ ଦାମ କିଛି ନାହିଁ। ଆଜି ଟିକେ ମିସ୍ତ୍ରୀଙ୍କର ଦେହ ଖରାପ ଯୋଗୁଁ, ସେ କ'ଣ ତାଙ୍କ ଦେହ ଏଠି ଭଲ ନାହିଁ, ଟିକେ ଜ୍ୱର ଫର ତାଙ୍କୁ ହେଇଛି, ତ ସେଥିପାଇଁ ସେ ଆଜି କାମକୁ ଆସିଲେନି। ତ ମୁଁ ଟିକେ ଆସିଲି, କ'ଣ କାମ ଫାମ ହେଇଛି କାଲି ଟିକେ ଦେଖିଦେଇ ଯିବ, କାରଣ କାଲି ଯେହେତୁ ମୁଁ ଆସିନଥିଲି। ତ ବାବା କହିଲେ ଯା ଟିକେ ଦେଖିଦେଇ ଆସିବୁ, ସବୁ ଘୋଡ଼ାଘୋଡ଼ି ଠିକ୍ସେ ହେଇଛି କି ନାହିଁ, ବର୍ଷା ଦିନ ନା। ତ ଦେଖିଲି କାଲି ଯେଉଁ ନୂଆ କାମ ଏଠି ସବୁ ହେଇଥିଲା, ତ ଠିକ୍ସେ ଘୋଡ଼ାଘୋଡ଼ି ହେଇଯାଇଛି। ତ ଅବିକା କ'ଣ ହେଲା ନା, ସେ ଯେଉଁ ପଟାବାଲା ସବୁ ଆସିଥାନ୍ତି, ତାଙ୍କର ଯେଉଁ ଛାତ ପାଇଁ ଯେଉଁ ବଡ଼ା ହେଇଥିଲା, ବାଡ଼ା ହେଇଥିଲା, ସେଣ୍ଟରିଂ ବାଡ଼ା ହେଇଥିଲା, ତାଙ୍କ ପଟା ସବୁ ଖୋଲି ଦେଇଥିଲେ। ତ ସେ ତାଙ୍କ ପଟାଟା ସବୁ ନେଇକି ପଳେଇବେ। ତ ବାବା କହିଲେ ଟିକେ 10-15 ମିନିଟ୍ ଠିଆ ହେଇଛି, ତା ନେଇ ନେଇ ପଳେଇଲା ପରେ ଘରୁ ପଳେଇ ଆସିବ। ଆଉ ତ ଏମିତି କିଛି କଥା। ଭିଉଟା କେତେଥର କହିବି ଆଉ, କଷ ଭିଉ। ଆଉ ମୁଁ ଏଠି ଠିଆ ହେଇଛି, ସେଥିପାଇଁ ପବନ ଫବନ ଦେଉଛି। ତ ଘର ପଛପଟେ ଠିଆ ହେଇଛି, ପବନ କରି ଦେଉଛି ବୋଲି ଏଇ ଠିଆ ହେଇଛି। ଆଉ ଛାଇ ବି ଅଛି ଏଇଠି। ତ ତାଙ୍କ କାମ ସରୁ ଯିଆରି। ଆଉ ତ ଭାଇମାନେ, ଆମର ଲଞ୍ଚ ଆସିକି ପୁରା ରେଡ଼ି ହେଇଗଲାଣି। ଗରମ ଗରମ ଅରୁଆ ଭାତ, ମାଛ ତରକାରୀ ପ୍ଲସ୍ ମିକ୍ସଚର୍, ସାଦା ମିକ୍ସଚର୍। ଆଗ ଫାଗ ମୁଁ ଖାଏନି ଏତେ, ପୁଅ ଅଧିକା ରାଗ କି ଖାଇବ, ତଣ୍ଟି ଫଣ୍ଟି ଜଳିବ, ବେକାର ଲାଭ କିଛି ନାହିଁ। ରାଗ ଖାଇସାରିଲା ପରେ ପାଣି ପିଇକି ପେଟ ଖାଲି ପୁରା କଥା, ନହେଲେ କିଛି ନାହିଁ। ତ ଏମିତି କିଛି କଥା। ଆମର ପ୍ରସ୍ତୁତ ମାନେ ଲଞ୍ଚ ପୁରା ରେଡ଼ି ହେଇଗଲାଣି, ଭୋକ ବି ବହୁତ ଜୋର କଲାଣି। ଖାଇ ପିଇ ଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଖାଇ ପିଇ ସାରିଲା ପରେ ତ ଯାଇଥିଲି ଟିକେ ଜାଗା ଉପରକୁ, ଚାବି ଦେବାକୁ ଯାଇଥିଲି। ସେ ପଟାବାଲା ଯାଇଥିଲେ, ପୁଣି ଆସିଲେ। ତ ଖରା ଯେମିତି ହେଉଛି, it's time for हर घूंट में स्वाग है, हैशଟ୍ୟାଗ ସ୍ୱାଗ ହେ। ଚାଲ ପିଇଦେବା ଟିକେ, ଆଟଲିଷ୍ଟ ଟିକେ ତ ଚିଲ୍ ଲାଗିବ ନା, ବଡ଼ି ପୁରା ଫ୍ରି ଲାଗିଯିବ। ତ ଭାଇମାନେ, ଏଇଟା ହେଲା ଆଜିର ମୋର ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସ। ମାନେ ଯେମିତି କୁହନ୍ତିନି ପୁରା ଦାବାତ ସଜା ହେଇଛି, ମାନେ ଯେମିତି ଗେଷ୍ଟ କଲେ ପୁରା ଗେଷ୍ଟ ପାଇଁ ପୁରା ଭରା ଆଇଟମ୍ କରନ୍ତି, ମୋର ବି ସେମିତି। ମୁଁ ଯାଇଥିଲି ଆକ୍ଚୁଆଲି ଚାଉମିନ ଆଉ ପକୋଡ଼ା ଆଣିବାକୁ। ଦେଖିଲା ବେଳକୁ ଜେଜେ ଗାଡ଼ି ଆଣିଥିଲେ ବରା ପିଆଜି, ତାକୁ ଅଛି। ମାମା ଏଠି ଚକୁଳି ପିଠା କରିଥିଲା ଗରମ ଗରମ, ତାକୁ ବି ଦିଟା ଦେଇଦେଲା। ଚକୋ ଆଉ ଦୁଇ ସକ୍ସ ମୁଡ଼େ ଖାଇଦେବି, ନହେଲେ ଚକୁଳି ପିଠା ଦେହରେ ଚାଉମିନ ଟିକେ ଲାଇନ୍ କରି ଥୋଇଦେଇକି ତାକୁ ଗୋଟେ ରୋଲ ରୋଲ କରିକି ମିଶିକି ଯାହାହେଲେ ଖାଇଦେବା। ଆଉ ଖାଇବା ଯାଇ ମାନେ ଲାଗୁଛି କଣ, ଯାଇଛି ଜଣଙ୍କ ଘରକୁ, ପୁରା ଦାବତ ସଜାଇଛି ମୋ ପାଇଁ। ଆଉ ସେମିତି ଫିଲିଂ ଆଉଛି। ଆଉ ଚାଲନ୍ତୁ, ଖାଇ ପିଇ ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରି। ତ ଭାଇମାନେ, ମୁଁ ଟିକେ କ'ଣ କହିଲ, ଖାଇବିନି ଯଦି ଖାଇବିନି, ଯଦି ଖାଇବି ଟିକେ ଭଲ ହେଇ ଖାଇବି। ତ ମୁଁ ଯେଉଁ ଗଲି ଚାଉମିନ ପକୋଡ଼ା ଆଣେ, ମୁଁ କହିଲି, ଭାଇ, ଟିକେ ଗରମ ଗରମ ସାଙ୍ଗେ ସାଙ୍ଗେ କରିକି ଦିଅ। ମୁଁ ନେବି। ଚାଉମିନ ଥୁଆ ହେଇଥିଲା, ପକୋଡ଼ା ବି ଥିଲା। ମୁଁ ଟିକେ ବସିଲି, ସବୁ ଲୋକ ନେଇଗଲେ। ଆଉ ଗରମ ଛଣା ହେଲା, ମୁଁ ନେଇକି ଆଇଲି ଟିକେ। ଆଉ ପକୋଡ଼ା ସବୁ ଟେଷ୍ଟ ଟିକେ କରିଦେବ। ପକୋଡ଼ାଟା ପୁରା ଗରମ ଗରମ ଧରି ହେବନି, ଟେଷ୍ଟ କରିବା। ମାନେ ଭଲ ପୁରା ସିଝି ଯାଇଛି, ଛାଣିଲେ ପୁରା ଦେଖନ୍ତୁ ଟେଣ୍ଡର ହେଇଛି। ଓହୋ, ଦେଖେଇ ଦଉଛି ଛିଡ଼େଇକି। ଗରମ ଏଠି ତ ହେଇଛି, ଦେଖନ୍ତୁ ପୁରା, ଦେଖ ପୁରା ଟେଣ୍ଡର ପିସ୍, ଭଲ। ଏବେ ଟିକେ ଚାଉମିନ। ଭଲ। ଆପଣ ଟିକେ ସକ୍ସ ଫକ୍ସ ଟିକେ ଅଧିକ କଣ ପକେଇ ଦେଇଛନ୍ତି ନା କଣ, ଜଷ୍ଟ ଟିକେ ଟିକେ ଖଟା ଟିକେ ଲାଗୁଛି, ଚଳିବ। ଆମର ସଦାବେଳେ ଭଲ ହୁଏ, ସଦାବେଳେ ମୁଁ ଆଙ୍କୁଠୁ ଖାଏ। ଆଉ ଯେଉଁ ସକ୍ସ ଫକ୍ସ କ'ଣ ଟିକେ ଅଧିକା ହେଇଛି, ଇଏ ହେଇଥିବ। ତାପରେ ଆମର ଟିକେ ଦେଶୀ ପଳେଇ ଆସେ ବରା ପିଆଜି। ମାନେ କହିବାକୁ କଣ, ସାଧାର ଦୁଇଟା ଆଇଟମ୍, ଆଇଁଷର ଦୁଇଟା ଆଇଟମ୍, ଚାଉମିନକୁ ପକୋଡ଼ା, ବରା ପିଆଜି, ଚକୁଳି, ଫୁଲ୍ ପୁରା ଖାଇଦେବା। ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିଛି। ଆଉ ଚାଲନ୍ତୁ। ତ ଭାଇମାନେ, ମୁଁ କ'ଣ କହିଥିଲି, ଆଜି ମୋର ଦାବତ ଚାଲିଛି ନା, ସେଇଟା ସରିଲା ପରେ ଆମ ଟିକେ ଆଣି ଚାହା ଦେଲା। ଆଉ ଚାହା ଗରମ ଗରମ ଚାହାରେ ଟିକେ ମିକ୍ସଚର୍ ନ ପକେଇ ଖାଇଲେ ଆମ ଓଡ଼ିଆ ଗୋଷ୍ଠୀକୁ ବାଧିବନି, ଏଇଠିକି ବାଧିବ। ତ ସେଇଥିପାଇଁ ଟିକେ ଗରମା ଗରମ ଚାରେ ମିକ୍ସଚର୍ ଏଇଠି, ମମି ଏଇଠି, ମମି।
ମୋ ପୁଅର ଫେଭରାଇଟ୍ ହେଉଛି ମିକ୍ସଚର।
ବାସ୍, ମିକ୍ସଚର ହେ ତ ଆପୁନେ ମିକ୍ସଚର।
ଆଗେ ବେଶୀ ମିକ୍ସଚର ଖାଉଥିଲା, ଏଇଟା ଟିକେ କମି ଯାଇଛି। ଆଗେ ଭାତରେ ଖାଇବ, ତାର ରୁଟିରେ ମିକ୍ସଚର, ଆଳୁଦମ ଯଦି ହେଇଥିବ ପକେଇଲେ ସେ ଖାଇବ। ତ ସେମିତି ଜମା ଖାଇବ। ଏଇନା ଟିକେ ଜଣେ କମିଛି, 2-3 ମାସ ହେଲାଣି ମିକ୍ସଚର ଖାଉନି।
ବୁଝିଲେ ତ? ସେମିତି ବୁଝି ତ ଚାଲ, ଆଗକୁ ବ୍ଲଗ କଣ୍ଟିନ୍ୟୁ କରି। ତ ଭାଇମାନେ, ମୁଁ ଏଠି ଶୋଇଥିଲି, ମୋତେ ଟିକେ ବାଧା ଲାଗୁଛି। ଏଇଠି ମାମା ବଇଛି, ଫୋନ୍ କରି ମାମା ଟିକେ କହୁଛି ମୋତେ ମୋଡ଼ି ଦେ, ମୋଡ଼ି। ଏଇ ଦେଖ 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 ଯେ, ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖେଇଦେଲି ସାଙ୍ଗେ ସାଙ୍ଗେ।
ନା ନା, କ୍ୟାମେରା କିଛି ନାହିଁ।
ଆଉ କ'ଣ କ୍ୟାମେରା?
ଆମେ ବି ମୋବାଇଲ ଦେଖୁଛୁ।
ମୋବାଇଲ ଦେଖିଲେ କ'ଣ? ମୁଁ ତ କହିଲି ମୋତେ ମୋଡ଼ିବାକୁ, ମୋଡ଼ିଲାନି।
ର ମୋଡ଼ି ବ୍ୟସ୍ତ କରୁଛି।
ଓହୋ, ଏମିତି ରାତି।
ସେତେବେଳେ ବାପା ଆସି ଉଠୁ।
ବାପା ଆସିବେ, ବାପା କତିରେ ଖାଇଦେବେ ବାପା ଆଜି ଏମିତି ଟିକେ ଦିନେ ରାତି କିଏ ଗୋଟେ ମଡ଼ନ୍ତାନି ମୋତେ ବସି ହାଇ ହାଇ କି ଶାନ୍ତି।
ସେଠି ତୁ ଯା ନା ମତେ ଛାଡ଼ିକି।
ତ ଭାଇମାନେ, ଆମର ଆଜିର ଡିନର ପୁରା ରେଡ଼ି, ଚକୁଳି ପିଠାକୁ ପନିର ଆଳୁ ତରକାରୀ। ତ ଟାଇମ୍ ଦେଖିଦେବା କେତେଟା ହେଇଛି। ଓ ଭାଇ, 11 ବଜେ 10 ମିନିଟ୍। ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦେଇକି ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଟିକେ ଓକେ। ତ guys, ଆମର ଡିନର ସରିଲାଣି, ଟାଇମ୍ ଆସିଗଲାଣି, ଦେଖିଦିଅନ୍ତୁ 11ଟା ବାଜିବାକୁ, ଆଉ 11ଟା ବାଜି 1 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ତ ଟିକେ ବସିଯାଏ। ତ ମୋର ଡିନର ପତ୍ର ସବୁ ସରିଗଲା ଆଉ ଆଜିର ଦିନ ବି ସରିଗଲା। ସରିନା ଘଣ୍ଟାଏ, ତାପରେ ଆଉ କାଲିକା ଦିନ ହେଇଯିବ, ଆଜିକା ଦିନ ଏଇଠି ସରିଯିବ। ତ ଭାଇମାନେ, ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ତ ଆଜି କେବଳ ବ୍ଲଗ୍ର ସବୁ ମଜାଦାର, ଦମଦାର, ଧମାକେଦାର, ଟେଷ୍ଟି ଭରା, ହୃଦୟ ଭରା କେବଳ ଖାଇବା ହିଁ ଥିଲା। ସକାଳ ବ୍ରେକଫାଷ୍ଟ ବି ବୋବାଲ, ସକାଳ ବ୍ରେକଫାଷ୍ଟ ବି ବୋବାଲ, ତାପରେ ଦ୍ୱିପହର ଲଞ୍ଚ ବି ବୋବାଲ, ତାପରେ ଇଭିନିଂ ବି ବୋବାଲ, ତାପରେ ରାତ ବୋବାଲ, କେବଳ ବୋବାଲ ବୋବାଲ, କେବଳ ବୋବାଲ ବୋବାଲ। ତ ଏମିତି କିଛି ଖାଲି ବୋବାଲ ବୋବାଲ ହେଇକି ଆମର ଆଜିର ଦିନଟି କଟିଲା। ଆଉ ତାପରେ ତ କ'ଣ କହିବି, ଏମିତି କିଛି କଥା। ଆଉ ଆଜି ଯେହେତୁ ଏଠି 11 ବାଜିଲାଣି, ତ ମୁଁ ତ ଜଲ୍ଦି ଏଡ଼ିଟିଂରେ ସାରିକି ଶୋଇପଡ଼େ ଆଜି, କାରଣ କାଲି ବହୁତରୁ ବହୁତ କାମ ଅଛି, ବହୁତରୁ ବହୁତ କାମ, ଯେଉଁଟାକି ଆପଣ କାଲିକା ବ୍ଲଗ୍ରେ ଜାଣିବେ। ତ ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ପ୍ରତିଦିନ ସକାଳ 9ଟା ବ୍ଲଗ୍ ଯେଉଁ ଆସୁଛି, ଆପଣମାନେ ଦେଖିବେ କେମିତି? ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କଲେ ତ ଆପଣମାନେ ସବୁ ବ୍ଲଗ୍କୁ ଦେଖିବେ, ବୁଝୁନାହାନ୍ତି? ତ ଆଜିର ବ୍ଲଗ୍ଟି ଏତିକି। ଯଦି ଆପଣ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି ନା, ଏତିକି ଟିକେ, ଏତିକି ଟିକେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦେବେ ଅଲ୍ ସେଟ୍ କରିଦେବେ, କାରଣ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳାଇ ଆସିବ। ତ ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.